ଇପିଏଫ୍ ଆସିଷ୍ଟାଣ୍ଟ କମିଶନରଙ୍କ ଉଦାସୀନତା ବିରୋଧରେ ବିଦ୍ୟୁତ କର୍ମଚାରୀ ମହାସଂଘର ପ୍ରତିବାଦ। ମେ 3 ତାରିଖ ପୂର୍ବରୁ କର୍ମଚାରୀଙ୍କ ଇପିଏଫ୍ ଜମା ସମସ୍ୟା ସମାଧାନ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ। କର୍ମଚାରୀ ଭବିଷ୍ୟନିଧି ବା ଇପିଏଫ୍ ଅର୍ଥରାଶି ଜମାକୁ ନେଇ ରହିଥିବା ସମସ୍ୟା ଦୂର ପାଇଁ ବାଲେଶ୍ୱରର ଇପିଏଫ୍ ଆସିଷ୍ଟାଣ୍ଟ କମିଶନରଙ୍କ ଉଦାସୀନତା ବିରୋଧରେ ପ୍ରତିବାଦ ଜଣାଇଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟ ଅନୁବନ୍ଧିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଟିପିଏନ୍ଓଡିଏଲ୍ ଶାଖା କର୍ମକର୍ତ୍ତା। ଏହି ପରିପ୍ରେକ୍ଷୀରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟ ଇପିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଦାବି ଇପିଏଫ ତୁମ ଆମର ନ୍ୟାଯ୍ୟ ଦାବି ଦେବା ଆବଶ୍ୟକ, ଆବଶ୍ୟକ, ଆବଶ୍ୟକ। ଯଦି ନ ଦେବେ, ଆଗାମୀ ଦିନରେ ରାସ୍ତାଘାଟରେ ଆମର ତୁମ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଆମର ଦାବି ଇପିଏଫ ତୁମ ଆମର ନ୍ୟାଯ୍ୟ ଦାବି ଦେବା ଆବଶ୍ୟକ, ଆବଶ୍ୟକ, ଆବଶ୍ୟକ। ଯଦି ନ ଦେବେ, ଆଗାମୀ ଦିନରେ ରାସ୍ତାଘାଟରେ ଆମର ତୁମ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ସେମାନଙ୍କ ଅଭିଯୋଗ ଅନୁସାରେ ଉତ୍ତର ଓଡ଼ିଶାରେ ବିଦ୍ୟୁତ ବିତରଣ ବ୍ୟବସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱକାଳ କାର୍ଯ୍ୟ କରିଥିବା ବେଳେ ମାସିକ ଇପିଏଫ୍ ରାଶି ସେମାନଙ୍କ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଜମା ହୋଇପାରିନାହିଁ। 2021 ମସିହାରେ ଟିପିଏନ୍ଓଡିଏଲ୍ ଦାୟିତ୍ୱ ନେବା ପରେ ଏହି ରାଶି ସଠିକ୍ ଢଙ୍ଗରେ ଜମା ହେଉଛି। ମାତ୍ର ପୂର୍ବରୁ ନେସ୍କୋ ଓ ନେସ୍କୋ ୟୁଟିଲିଟି କମ୍ପାନୀ ପରିଚାଳନା ସମୟରେ 2013 ମସିହାଠାରୁ 2021 ମସିହା ପର୍ଯ୍ୟନ୍ତ କର୍ମଚାରୀଙ୍କ ଇପିଏଫ୍ ଅର୍ଥରାଶି ଆଞ୍ଚଳିକ ଭବିଷ୍ୟନିଧି ଆୟୁକ୍ତଙ୍କ ନିକଟରେ ଜମା ହୋଇପାରିନାହିଁ। ନେସ୍କୋ ଓ ନେସ୍କୋ ୟୁଟିଲିଟି ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଅଣ ପେନ୍ସନଭୋଗୀ ବର୍ଗରେ କାର୍ଯ୍ୟରତ ଥିବାରୁ ସେମାନଙ୍କ ଇପିଏଫ୍ ଜମାରାଶି ଗଠିତ ଏକ ଟ୍ରଷ୍ଟ ଆକାଉଣ୍ଟରେ ରହିଛି। ସମ୍ପ୍ରତି ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଅଣ ପେନ୍ସନଭୋଗୀ କର୍ମଚାରୀମାନେ ଉଚ୍ଚତର ଦରମାରେ ପେନ୍ସନ ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ। ସେଥିପାଇଁ କର୍ମଚାରୀ ଭବିଷ୍ୟନିଧି ଯୋଜନା 1995 ଅନୁଯାୟୀ କର୍ମଚାରୀଙ୍କୁ ବିକଳ୍ପ ବାଛିବାକୁ ପଡ଼ିବ, ଯାହାର ମେ 3 ତାରିଖ ପର୍ଯ୍ୟନ୍ତ ସମୟସୀମା ରହିଛି। ମିଳିଥିବା ତଥ୍ୟ ଅନୁଯାୟୀ ଟିପିଏନ୍ଓଡିଏଲ୍ରେ କାର୍ଯ୍ୟରତ କର୍ମଚାରୀମାନଙ୍କ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଜମା 2021ରୁ ଆରମ୍ଭ ହୋଇଛି। କର୍ମଚାରୀଙ୍କ ସ୍ୱାର୍ଥରକ୍ଷା ନିମନ୍ତେ ଟିପିଏନ୍ଓଡିଏଲ୍ ନିକଟରେ ଗଚ୍ଛିତ ପୂର୍ବରୁ ଇପିଏଫ୍ ଟ୍ରଷ୍ଟ ଜମାରାଶିକୁ ଆଞ୍ଚଳିକ ଭବିଷ୍ୟନିଧି ଆୟୁକ୍ତଙ୍କ ନିକଟକୁ ସ୍ଥାନାନ୍ତର ପାଇଁ ବାଲେଶ୍ୱରର ଇପିଏଫ୍ ଆସିଷ୍ଟାଣ୍ଟ କମିଶନରଙ୍କ ନିକଟରେ ଗତ ମାର୍ଚ୍ଚ 15 ତାରିଖରେ ମହାସଂଘ ପକ୍ଷରୁ ଆବେଦନ କରାଯାଇଥିଲା। ମାତ୍ର ଆସିଷ୍ଟାଣ୍ଟ କମିଶନର ଏ ଦିଗରେ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହ କୌଣସି ଆଲୋଚନା ନକରି ବାରମ୍ବାର ଭୁବନେଶ୍ୱର ଇପିଏଫ୍ କମିଶନରଙ୍କ କାର୍ଯ୍ୟାଳୟରେ ଜଣାଇବା ନିମନ୍ତେ କହିବା କେଉଁ ନ୍ୟାୟରେ ବୋଲି ସଂଘ କର୍ମକର୍ତ୍ତାମାନେ ପ୍ରଶ୍ନ କରିଥିଲେ। ଆସନ୍ତା ମେ 3 ତାରିଖ ପୂର୍ବରୁ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ଓ ମହାସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା ମାଧ୍ୟମରେ କର୍ମଚାରୀଙ୍କ ଇପିଏଫ୍ ଜମାକୁ ନେଇ ରହିଥିବା ସମସ୍ୟା ସମାଧାନ ନ କଲେ ଶତାଧିକ କର୍ମଚାରୀ ବାଲେଶ୍ୱର ଇପିଏଫ୍ କାର୍ଯ୍ୟ ଅଚଳ ଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଖୁବ୍ କମ୍ ତଳେ ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ଗୋଟେ ଡିସିସନ୍ ଦେଲେ, ଯେଉଁମାନେ ନନ୍ ପେନ୍ସନାରୀ କର୍ମଚାରୀ ଅଛନ୍ତି ସେମାନେ ଗୋଟେ ହାୟର ଗ୍ରେଡ୍ରେ ଗୋଟେ ପେନ୍ସନ୍ ପାଇବେ, ଏଇଟା ତାଙ୍କର ଡିସିସନ୍ ଅଛି। କିନ୍ତୁ ଯେ ଆମେ ବର୍ତ୍ତମାନ ଆରପିଏଫ୍ରେ ଅଫିସରେ ଯେଉଁ ଅଛି ଆମେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଇପାରି ନାହୁଁ, କାହିଁକି ନା ଆମର କଣ୍ଟ୍ରିବ୍ୟୁସନ୍ ଯାହା ସବୁ ଡିଡକ୍ସନ୍ ହେଉଛି ବର୍ତ୍ତମାନ ସେଟା ଟାଟା ପାୱାର ଏବଂ ଆ ପୂର୍ବରୁ ଯେଉଁ ନେସ୍କୋ ୟୁଟିଲିଟି ଥିଲା ବର୍ତ୍ତମାନ ସେ ତାଙ୍କ ଟ୍ରଷ୍ଟ ଭିତରେ ରହିଛନ୍ତି। ଆଚ୍ଛା, ଟାଟା ପାୱାର ଆସିଲା ପରେ ସେ ଯେଉଁଠି ଟେକଅପ୍ କଲେ 1/4/2021ରୁ ସେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଗୁଡ଼ା ଆରପିଏଫ୍କୁ ଟ୍ରାନ୍ସଫର କରିଦେଉଛନ୍ତି। ଯଦିଓ ସେ ଟ୍ରାନ୍ସଫର କଲେ ତାହେଲେ ଆମର ବର୍ତ୍ତମାନ ଆମେ କେଉଁଠି ତାହେଲେ ଜଏନ୍ କଲୁ ଆରପିଏଫ୍ର, ତାହେଲେ 1/4/21ରେ କଲୁ, ତାହେଲେ ଆମେ ବର୍ତ୍ତମାନ ହାୟର ପେନ୍ସନ୍ ପାଇବା ପାଇଁ ଇଲିଜିବୁଲ୍ ହେଇପାରିବୁନି, ମିନିମମ୍ 10 ବର୍ଷ ଦରକାର। ତାର ବ୍ୟାକ୍ ପିରିୟଡ଼ଟା ଯେଉଁଟା ବର୍ତ୍ତମାନ ନେସ୍କୋ ପିରିୟଡ଼ଟା ଯେଉଁଟା ଅଛି ସେଇଟାକୁ ଆମେ ଚାହୁଁଛୁ ବର୍ତ୍ତମାନ ଆରପିଏଫ୍କୁ ଟ୍ରାନ୍ସଫର କରିଦିଆଯାଉ। କିନ୍ତୁ କଥା ହେଉଛି ଆ ବାବଦରେ ବର୍ତ୍ତମାନ ଟାଟା ପାୱାର ମ୍ୟାନେଜମେଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ, ଦେଖିଲୁ ସେଠି ଯେଉଁ ବର୍ତ୍ତମାନ ଧୀର ଇଏରେ କାମ ଚାଲିଛି ଏବଂ ତାର ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ଅଛି ଯେଉଁଠିକି ମେ 3ର ଯେଉଁମାନେ ହାୟର ଗ୍ରେଡ୍ରେ ପେନ୍ସନ୍ ନେବା ପାଇଁ ଚାହୁଁଛନ୍ତି ତାଙ୍କୁ ଗୋଟେ ଅପସନ୍ ବର୍ତ୍ତମାନ ଏକ୍ସରସାଇଜ କରିବାକୁ ପଡ଼ିବ। ତେଣୁ କଥା ହେଉଛି ଆମର ତ ମୂଳ ଜିନିଷ ବର୍ତ୍ତମାନ ଯାଇପାରୁନାହିଁ, ଆମେ ଅପସନ୍ କ'ଣ ଏକ୍ସରସାଇଜ କରିବୁ। ତେଣୁ ବର୍ତ୍ତମାନ ଏଠି ଯେଉଁ ବାଲେଶ୍ୱର ଜିଲ୍ଲାରେ ଏଠି ଯେଉଁ ପିଏଫ୍ର ଯେଉଁ ଆସିଷ୍ଟାଣ୍ଟ କମିଶନର ଅଫିସ ଅଛି ଏବଂ ଏଠି ଜଣେ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ତେଣୁ ତାଙ୍କର ସାହାରା ନେଲୁ ଏବଂ ଆମ ସଂଘ ତରଫରୁ ଗୋଟେ ବର୍ତ୍ତମାନ ଆମର ଡିମାଣ୍ଡ ଗୋଟେ ଲେଖିକି ଦେଲୁ ଏବଂ ସେ ଡିମାଣ୍ଡରେ ଲେଖିଲୁ ଯେ ଆପଣ କ'ଣ ବର୍ତ୍ତମାନ ଗୋଟେ ଟ୍ରାଇପାର୍ଟି ଗୋଟେ ସେଟଲମେଣ୍ଟ କରନ୍ତୁ। ବର୍ତ୍ତମାନ ଟାଟା ପାୱାର ମ୍ୟାନେଜମେଣ୍ଟକୁ ଡାକନ୍ତୁ, ୟୁନିୟନ ରିପ୍ରେଜେଣ୍ଟେଟିଭ ଡାକନ୍ତୁ, ଆପଣ ବସନ୍ତୁ, ଗୋଟେ ଆଲୋଚନା ହଉ, ଯଥାଶୀଘ୍ର ଆର ଗୋଟେ ସଲ୍ୟୁସନ ବାହାରୁ, ଟଙ୍କା ଗୁଡ଼ା ଟ୍ରାନ୍ସଫର ହଉ, ନହେଲେ ସମସ୍ତେ ଯୋଉ ଇଏ ପେନସନରୁ ବଞ୍ଚିତ ହେଇଯିବେ। ଆଜ୍ଞା, ଆମେ 15/3/2023ରେ ବର୍ତ୍ତମାନ ଏଠି ଆସିକି ଦେଇଥିଲୁ ଆମର ଗ୍ରିଭାନ୍ସେସଟା। ତାପରେ ବାଇ ବାଇ ବହୁ ସମୟ ପ୍ରାୟ 4-5 ଥର ଆସିକି ଟାଇମ୍ ଟାଇମ୍ ତାଙ୍କ ସହିତ ଆମେ ଆଲୋଚନା କରୁଛୁ, କିନ୍ତୁ ସେ ବର୍ତ୍ତମାନ ଏତେ ଡେଭିଏସନ୍ କରୁଛନ୍ତି ତାଙ୍କର କଥା। ଯେଉଁ ଅଫିସର ଏଠି ଅଛନ୍ତି, ଏନଫୋର୍ସମେଣ୍ଟ ଅଫିସର, ସେ ଡେଭିଏସନ୍ କରୁଛନ୍ତି। ଥରେ ଗୋଟେ କଥା କହିବେ, ଗୋଟେ ପଜିଟିଭକୁ ଯିବେ, ପୁଣି ନେକ୍ସଟ ଟାଇମ୍ ଆସିଲାକୁ ପୁରା ନେଗେଟିଭ। ଆଜି ଏଠି ଯେଉଁ ବାଲେଶ୍ୱର ଜିଲ୍ଲାରେ କରାହେଇଛି, ଏଠି ଲକ୍ଷ ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କ'ଣ ବିନିଯୋଗ କରାହେଉଛି। ଏଠି ଜଣେ ଆସିଷ୍ଟାଣ୍ଟ କମିଶନର ଏଠି ମାନେ ନିଯୁକ୍ତ ହେଇଛନ୍ତି, ଜଣେ ଏନଫୋର୍ସମେଣ୍ଟ ଅଫିସର ନିଯୁକ୍ତି ପାଇଛନ୍ତି ଏବଂ କିଛି କର୍ମଚାରୀ ନିଯୁକ୍ତି ହେଇଛନ୍ତି। ଅଫିସର ଆସେଟ୍ ଅଛି, ଘର ଭଡ଼ା ଦିଆହେଉଛି। ତାହେଲେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆଜି ଏଠି ବର୍ବାଦ କରାହେଉଛି, ଇଏ କ'ଣ କାହା ପାଇଁ ହେଇଛି? ଯେ ଶ୍ରମିକ କର୍ମଚାରୀମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏ ଅଫିସ ଏଠି ତିଆରି ହେଇଛି। ଆମେ ଯଦି ସେ ଆଗାମୀ ଦିନରେ କିଛି ନ କରନ୍ତି, କାହିଁକିନା ଆମର ବର୍ତ୍ତମାନ ପେଟ ପାଟଣା ପିଲାମାନଙ୍କର ଆମକୁ ଦିଆହେଇଛି ଅପସନ୍ ମେ 3 ତାରିଖ ସୁଦ୍ଧା ଦେବା ପାଇଁ। ଏ 3 ତାରିଖ ଭିତରେ ଯଦି 2-3 ଦିନ ଭିତରେ ଯଦି ନ କରିବେ, ଆମେ ତାଙ୍କୁ ଲାଇଟିଂ କଲ୍ 24 ଘଣ୍ଟିଆ ନୋଟିସ୍ ଦେଇକି ଆମେ ଏଠି ଧାରଣାରେ ବସିବୁ।
ମହାସଂଘର ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ସାଂଗଠନିକ ସମ୍ପାଦକ ବଟକୃଷ୍ଣ ଜେନା, କାର୍ଯ୍ୟାଳୟ ସମ୍ପାଦକ ସୋମଜିତ ମହାନ୍ତି, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଯେତେବେଳେ ଆମର ପୂର୍ବରୁ ନେସ୍କୋ ଥିଲା, ସେତେବେଳେ ତାର ପର୍ସନାଲ ଟ୍ରଷ୍ଟ କରିଥିଲା, ଟ୍ରଷ୍ଟ ଡିପୋଜିଟ୍ ଚାଲିଥିଲା। ଟାଟା ଆସିଲା ପରେ ସେ କ'ଣ କଲେ, 1/4/2021ଠୁ ଇପିଏଫ୍ର ଡିପୋଜିଟ୍ କଲେ। ତାପରେ ପରେ ଆମର ଇପିଏଫ୍ ଅଫିସ୍ ଗୋଟେ ଗାଇଡ଼ଲାଇନ୍ ହାୟର ପେନ୍ସନ୍ ପାଇଁ ଗୋଟେ କଲା, ଯେଉଁମାନେ ପେନ୍ସନ୍ ମୁକ୍ତ ହେବେ ସେମାନେ ହାୟର ପେନ୍ସନ୍ ପାଇବେ, ତେଣୁ ସେମାନେ ଆପ୍ଲାଏ କରିବା ପାଇଁ। ଆମେ ତା ଭିତରକୁ ପଶିଲା ବେଳକୁ ଦେଖିଲୁ ସେଠି ଆଉ ଗୋଟେ କ୍ରାଇଟେରିଆ ଥିଲା, ଯେଉଁମାନଙ୍କର 10 ବର୍ଷ ଇପିଏଫ୍ କଟିଥିବ ସେମାନେ ସେଇ କ୍ରାଇଟେରିଆକୁ ଯିବେ। ତେଣୁ ଆମେ ଯେତେବେଳେ ବୁଝିଲୁ ଅଫିସରେ ଯାଇକି, ଟାଟାର ଯାଇକି ବୁଝିଲୁ, କହିଲେ ଏଇଟା ତ ଆମ ପିରିୟଡ଼ର ନୁହେଁ, ଏଇଟା ନେସ୍କୋ ପିରିୟଡ଼ରେ। ମୁଁ ତାହେଲେ କ'ଣ କରାଯିବ? ନା ଏଇଟା ଯେହେତୁ ଏଇଟା ଗଣ୍ଡଗୋଳିଆଟା ଅଛି, ତେଣୁ ମୁଁ ସାର୍ ଯଦି ଗଣ୍ଡଗୋଳିଆ ଅଛି ତାହେଲେ ଆପଣ କେମିତି କଲେ ଡିପୋଜିଟ୍ 1/4/2021ରୁ? ନା ଯଦି ସେଠି ରହିଲେ। ତାପରେ ମୋତେ କହିଲେ ଆପଣ ଟିକେ ଇପିଏଫ୍ ସହିତ ବୁଝାବୁଝି କରନ୍ତୁ। ତାପରେ ମୁଁ ମୋର ଆଡ଼ଭୋକେଟ୍, ସଂଘର ଆଡ଼ଭୋକେଟ୍ ସହିତ ବୁଝାବୁଝି କଲି। କଲା ପରେ ସିଏ ଆମକୁ ଇନଷ୍ଟ୍ରକ୍ଟ ଦେଲେ, ଯେଉଁଠୁ ସିନା କେସ୍ ଅଛି ତା ପୂର୍ବରୁ ହେଇପାରିବ ନାହିଁ, ତାପରେ ତ ଟାଟା କରିଛି, ସେଇଠୁ ଇଆଡ଼କୁ ବି ଡିପୋଜିଟ୍ କରିଦେଲେ ଆପଣମାନେ ସେ ଉପକୃତର ବେନିଫିଟଟା ପାଇପାରିବେ। ତେଣୁ ଆମେ କ'ଣ କରିବା, ସେଇଠୁ ଦେଖିଲୁ ଆସିକି ଆଙ୍କୁ କେସ୍, ଆଙ୍କୁ ଗୋଟେ ଲିଖିତ ଅଭିଯୋଗ କଲୁ, ଏଠି କମିଶନ ଗୋଟେ ଲିଖିତ ଅଭିଯୋଗ କଲୁ। ସେ ଲିଖିତ ଅଭିଯୋଗ ଆଜିକି 15/3/2023ରୁ ଆମେ କଲୁ, ମାସେ ପାର ହେଇଗଲାଣି। ସେ ଭିତରେ ଆମେ ଚାରିଥର ପାଞ୍ଚ ଥର ଆସିକି ଆଙ୍କଠୁ କରସ୍ପଣ୍ଡ କ'ଣ କରିବା କ'ଣ ନାହିଁ ସଜେସନ୍ ନେବା ପାଇଁ, ସେ ବାବୁ ଯିଏ ଅଫିସର ଅଛନ୍ତି ସିଏ ଆମକୁ ସାମ୍ନାସାମ୍ନି କେବେ ଭେଟ କରୁନାହାନ୍ତି। ଯଦି ବା ଥରେ ଭେଟ କଲେ, ସେ କହିଲେ ଜିନିଷ ଗୋଟେ, ସେ ଯିଏ ସଂଘର ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଗୋଟେ କଥା କହିଲେ, ତାପର ମୁହୂର୍ତ୍ତରେ ଆସିଲା ପରେ ପୁଣି ତାଙ୍କ କଥା ବଦଳିଲେ। ତେଣୁ ଆମେ ଏଠି ଦେଖିଲୁ ଏଠୁ କୌଣସି ପ୍ରକାର ସାଲିସରେ ଏଠି କିଛି କାମ ହେବ ନାହିଁ। ତେଣୁ ସେଥିପାଇଁ ଆଜି ଆମେ ହେଡ଼କ୍ୱାର୍ଟର ଡିଭିଜନ ପାଖାପାଖି ଦୁଇଟା ତିନିଟା ଡିଭିଜନ ମିଶିକି ପିଲା ଆମେ ଆସିଥିଲୁ ଆଜି ତାଙ୍କୁ ପଚାରିବା ପାଇଁ କ'ଣ ଆକ୍ଚୁଆଲି ଆପଣଙ୍କ ଉଦ୍ଦେଶ୍ୟ କ'ଣ। ତେଣୁ ସିଏ ଆଜି ବି ନାହାନ୍ତି ଅଫିସରେ, ଆଜି ବି ନାହାନ୍ତି, ଆଜି ବି କିଛି ଉତ୍ତର ମିଳିଲା ନାହିଁ। ଯଦି ଆଗାମୀ ଦିନରେ ଯଦି ସେ ତାର ଡେଟ୍ ପୁରିବା 15/3/5/2023 ଯାଏଁ ଡେଟ୍ ଅଛି, ଯଦି ସେଇ ଡେଟ୍ ଭିତରେ ଯଦି ତା ଆଗରୁ ଆମକୁ 2-3 ଦିନ ଭିତରେ କିଛି ନ ଜଣେଇଲେ, ତାହେଲେ ଆମେ ଆମର ସଂଘର ଅର୍ଗାନାଇଜ ସେକ୍ରେଟାରୀ ଯିଏ କହିଲେ ଯେଭଳି କି ଆଗାମୀ ଦିନ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇ ଆନ୍ଦୋଳନ କରିବୁ, ଆମେ ଏଠି ତାଙ୍କୁ ଆନ୍ଦୋଳନ କରିବୁ।